ଫ୍ରେଣ୍ଡସ୍, ଆମ ମଣିଷ ଜୀବନରେ କେବେ ନା କେବେ କାହା ସହିତ ମଧ୍ୟ ପ୍ରେମ ନିଶ୍ଚୟ ହୋଇଯାଇଥାଏ। ଆମ ଭିତରୁ କିଛି ଲୋକ ପ୍ରେମରେ ସକ୍ସେସ୍ ହୁଅନ୍ତି ତ କିଛି ଲୋକ ଏକତରଫା ପ୍ରେମ କରି ସକ୍ସେସ୍ ହୋଇପାରନ୍ତି ନାହିଁ। ସେହିଭଳି WWE wrestler ମାନେ ଏଥିରୁ କେମିତି ବର୍ତ୍ତିଯିବେ? କାରଣ ସେମାନେ ମଧ୍ୟ ଆମ ଭଳି ଜଣେ ଜଣେ ମଣିଷ ଅଟନ୍ତି। ସେହି ରସଲର ମାନଙ୍କ ମଧ୍ୟରୁ କିଛି ରସଲର ସକ୍ସେସ୍ ହୋଇଛନ୍ତି ତ କିଛି ହୋଇପାରି ନାହାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ WWEରେ ଖେଳୁଥିବା କିଛି ରସଲରଙ୍କ ଲଭ୍ ଷ୍ଟୋରି ବିଷୟରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କର୍ଟ ଏଙ୍ଗେଲ ଆଣ୍ଡ ଷ୍ଟିଫେନ୍ ମିକମୋହନ। ଫ୍ରେଣ୍ଡସ୍, କର୍ଟ ଏଙ୍ଗେଲ ଷ୍ଟେଫେନିଙ୍କୁ ଏକତରଫା ପ୍ରେମ କରୁଥିଲେ, କିନ୍ତୁ କର୍ଟ ଏଙ୍ଗେଲ ଏହି କଥାକୁ କେବେ ବି ପ୍ରକାଶ କଲେ ନାହିଁ। କିଛି ଦିନ ପରେ ଷ୍ଟେଫେନି ଏବଂ ଟ୍ରିପଲ ଏଚ୍ଙ୍କ ଲଭ୍ ଷ୍ଟୋରି ବଢ଼ିବାରେ ଲାଗିଲା। ପରେ ଟ୍ରିପଲ ଏଚ୍ ଏବଂ ଷ୍ଟେଫେନି ମ୍ୟାରେଜ୍ କଲେ, କିନ୍ତୁ କର୍ଟ ଏଙ୍ଗେଲ ନିଜ ପ୍ରେମକୁ ପ୍ରକାଶ ନ କରିଥିବାରୁ ତାଙ୍କ ପ୍ରେମ ଅଧୁରା ରହିଗଲା। ଫ୍ରେଣ୍ଡସ୍, ଆପଣ ଯଦି କେବେ କାହାକୁ ପ୍ରକୃତ ପ୍ରେମ କରିଛନ୍ତି, ତେବେ କମେଣ୍ଟ ନିଶ୍ଚୟ କରନ୍ତୁ। ସେଥ୍ ରୋଲିଂ ଆଣ୍ଡ ରେନେ ୟଙ୍ଗ। ଫ୍ରେଣ୍ଡସ୍, ଡେନ୍ ଆମ୍ବ୍ରୋଜଙ୍କ ପତ୍ନୀ ହେଉଛନ୍ତି ରେନେ ୟଙ୍ଗ। ଡେନ୍ ଆମ୍ବ୍ରୋଜ ଏବଂ ରେନେ ୟଙ୍ଗ ଲିଭିଂ ରିଲେସନସିପ୍ରେ ନଥିବା ପୂର୍ବରୁ ସେଥ୍ ରୋଲିଂ ଏବଂ ରେନେ ୟଙ୍ଗ ଉଭୟ ଉଭୟଙ୍କୁ ପସନ୍ଦ କରୁଥିଲେ। ଦୁହେଁ ଟୁ ସାଇଡ୍ ଲଭ୍ କରୁଥିଲେ ମଧ୍ୟ ନିଜର ପ୍ରେମକୁ ପ୍ରକାଶ ନ କରିବାରୁ ଦୁହିଁଙ୍କ ପ୍ରେମ ଅଧୁରା ରହିଗଲା। ତାପରେ 2017 ମସିହାରେ ଡେନ୍ ଆମ୍ବ୍ରୋଜ ଏବଂ ରେନେ ୟଙ୍ଗଙ୍କ ବିବାହ ହୋଇଗଲା। ଜନ୍ ସିନା ଆଣ୍ଡ ମାରିଆ କେନେଲିସ୍। ଫ୍ରେଣ୍ଡସ୍, ଜନ୍ ସିନା ଅନେକ ରସଲର ଗାର୍ଲଙ୍କ ସହିତ ଡେଟ୍ କରିସାରିଛନ୍ତି, କିନ୍ତୁ 2005 ମସିହାରେ ଜନ୍ ସିନାଙ୍କ ଦିଲ୍ ମାରିଆଙ୍କ ସହିତ ଆସିଥିଲା। 2006 ମସିହାରେ WWEରେ ଏହି ଦୁହିଁଙ୍କ କିସ୍ ସିନ୍ ଭାଇରାଲ ହୋଇଥିଲା। ହେଲେ ମଧ୍ୟ ଦୁହିଁଙ୍କ ମଧ୍ୟରେ କୌଣସି ସମ୍ପର୍କ ହେଲା ନାହିଁ। ଦୁହେଁ ସୁପରଷ୍ଟାର ହୋଇଥିଲେ ମଧ୍ୟ ଦୁହିଁଙ୍କ ପ୍ରେମ ଅଧୁରା ରହିଗଲା। 2009 ମସିହାରେ ଜନ୍ ସିନାଙ୍କ ମ୍ୟାରେଜ୍ ଏଲିଜାବେଥଙ୍କ ସହିତ ହୋଇଥିଲା। ତାପରେ ଜନ୍ ସିନା ନିକି ବେଲାଙ୍କ ସହିତ ଡେଟ୍ କଲେ। ଇଭା ମାରି ଆଣ୍ଡ ରୋମାନ ରେନ୍ସ। ଫ୍ରେଣ୍ଡସ୍, ଇଭା ମାରି WWE superstar ମାନଙ୍କ ମଧ୍ୟରୁ ଜଣେ। ଇଭା ମାରି ରୋମାନ ରେନ୍ସକୁ ଭଲ ପାଇବା ପୂର୍ବରୁ ରୋମାନ ରେନ୍ସ ଅଲରେଡି ମ୍ୟାରେଜ୍ କରିସାରିଥିଲେ। ରୋମାନ ରେନ୍ସ ଜିମ୍ କରୁଥିବା ସମୟରେ ରୋମାନଙ୍କ ଚୁଟିକୁ ଦେଖି ଇଭା ମାରି ପସନ୍ଦ କରିଥିଲେ। ଇଭା ମାରି ରୋମାନକୁ ଏକତରଫା ପ୍ରେମ କରୁଥିବାରୁ ତାଙ୍କ ପ୍ରେମ କେବେ ମଧ୍ୟ ପ୍ରକାଶ କଲେ ନାହିଁ, ଯାହାଫଳରେ ତାଙ୍କ ପ୍ରେମ ଅଧୁରା ରହିଗଲା। ଏହି କଥାକୁ ଇଭା ମାରି ନିଜେ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ନେକ୍ସଟ ଭିଡ଼ିଓ କେଉଁ ବିଷୟରେ ଆପଣମାନେ ଦେଖିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ସେହି ଭିଡ଼ିଓ ଆଣିବାକୁ ଆମେ ଚେଷ୍ଟା କରିବୁ।
जा बेवफा जा, हमें प्यार नहीं करना।
ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।